ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସତ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ରୟାଲ ସତ୍ୟର ଏକ ନୂଆ ଏପିସୋଡ଼ରେ। ଫ୍ରେଣ୍ଡସ୍, ଆଜି ଆସି ପହଞ୍ଚିଛି କାର୍ ମାର୍ଟରେ, ଆପଣଙ୍କର ସବୁଠାରୁ ବିଶ୍ୱସ୍ତ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍, ଯେଉଁଠିକି ଆପଣ ଦେଖିବାକୁ ପାଇବେ ହ୍ୟୁଜ୍ କଲେକ୍ସନ୍ ଡିଲ୍। ଆଉ ଆପଣଙ୍କୁ ଇନଫର୍ମେସନ୍ ଦେବ ଆମ ସହ ସଞ୍ଜୟ ସାର୍। ଚାଲନ୍ତୁ welcome କରିବା। ସାର୍, ନମସ୍କାର।
ନମସ୍କାର ସମସ୍ତଙ୍କୁ।
କେମିତି ଅଛନ୍ତି ସାର୍?
ବହୁତ ବଢ଼ିଆ ଅଛି।
ଆଉ ସାର୍, କ'ଣ କହିବେ? ଆଜି ବହୁତ ଦିନ ପରେ ତ ଭିଡ଼ିଓ ହେଉଛି, ଆମର ଭିଉଅର୍ସମାନଙ୍କୁ କ'ଣ କହିବେ?
ଭିଉଅର୍ସମାନଙ୍କୁ କହିବି, ସବୁବେଳେ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ବିଶ୍ୱାସ ଏମିତି ଆମ ଉପରେ ଥାଉ। ଆମେ ପ୍ରଥମେ ପାଞ୍ଚଟା ଗାଡ଼ିରୁ, ଛଅଟା ଗାଡ଼ିରୁ ବିଜନେସ୍ ଷ୍ଟାର୍ଟ କରିଥିଲୁ। ଆଜି ଆପଣଙ୍କ ପାଇଁ 35+ ଷ୍ଟକ୍ର ଭିଡ଼ିଓ ବି ରହୁଛି। ଏସବୁ ଜିନିଷ ସମ୍ଭବ ହୋଇପାରିଛି କେବଳ ଆପଣମାନଙ୍କର ବିଶ୍ୱାସ ଆଉ ଭରସା ପାଇଁ। ଆଉ ନିଶ୍ଚିତ ଭାବରେ କାର୍ ମାର୍ଟ ସବୁବେଳେ ଆମେ ସତ୍ୟ ବାବୁଙ୍କର ମୋର ଏବେ କଥା ହେଉଥିଲୁ ବିହାଇଣ୍ଡ the screen କି ଆମେ ସବୁବେଳେ ଚେଷ୍ଟା କରିଛୁ, ବହୁତ ଦୂର ଦୂର ବାଟ ବି ଗାଡ଼ି ଆଣିବା ପାଇଁ ଯାଉ, ଗଲେ ବି ସେଠୁ ଫେରି ଆସୁ ଯଦି ଗାଡ଼ି ଭଲ ନଥାଏ। ତ ଆମେ କୌଣସି ବି ପରିସ୍ଥିତିରେ ଖରାପ ଗାଡ଼ି ଆମେ ଉଠେଇବାର ଚାନ୍ସ ହିଁ ନାହିଁ। ଆମେ ସବୁବେଳେ ଚେଷ୍ଟା କରିଛୁ କେତେ ଭଲରୁ ଭଲ ଗାଡ଼ି, ଭଲ ସର୍ଭିସ୍ ଆମେ ଆମ କଷ୍ଟମରକୁ ଦେଇପାରିବୁ। ଆଉ ଯାହାର ରେଜଲ୍ଟ ଆଜି ଆମେ ଦେଖୁଛୁ। ଆଗାମୀ ଆହୁରି ବହୁତ ବହୁତ ବାଟ ଯିବାର ଅଛି ଆପଣମାନଙ୍କର ଭଲ ପାଇବା ସହିତ। ତ ଏମିତି ଆମ ସହିତ ବିଶ୍ୱାସ ଥାଉ। ଆଉ ଗୋଟିଏ କଥା କହିବି, ଆପଣ ଗାଡ଼ି ଯେଉଁଠି ବି ପସନ୍ଦ ହେଉଛି କିଣନ୍ତୁ, କିନ୍ତୁ ଗୋଟେ ଥର ପାହାଳରେ ଯେଉଁ ଆମର କାର୍ ମାର୍ଟ ସୋରୁମ୍ ଅଛି, ଥରେ ଆସନ୍ତୁ।
ଭିଜିଟ୍ କରନ୍ତୁ ଆସିକି ଆଉ।
ସେତିକି ଦରକାର ଆଜ୍ଞା। ଗାଡ଼ି ଦେଖନ୍ତୁ, ପାଞ୍ଚଟା ଜାଗା ବୁଲନ୍ତୁ, କିଛି ଇସ୍ୟୁ ନାହିଁ, କିନ୍ତୁ ଥରେ ଗାଡ଼ି କିଣିବା ପୂର୍ବରୁ ଥରେ ମାତ୍ର କାର୍ ମାର୍ଟ ଆସନ୍ତୁ, ଆପଣ ଡିଫରେଣ୍ଟ ଫିଲ୍ କରିବେ।
ଆଚ୍ଛା ସାର୍, ଲୋକେସନ୍ ଟିକେ କହିଦେବା।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି, ସେଇଠୁ ଆପଣ ଓଭରବ୍ରିଜ୍ ତଳେ ଗଡ଼ି ଆସନ୍ତୁ, ଉପରେ ନ ଯାଇକି। 200 ମିଟର ଆସିଲା ପରେ ଆପଣ ଦେଖିବେ ଲେଫ୍ଟ ସାଇଡ଼୍ରେ ମେଟ୍ରୋ ଆପାର୍ଟମେଣ୍ଟ ଅଛି, ତା ପରେ ପରେ କାର୍ ମାର୍ଟ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ହିଁ ଆସିବ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ଯେଉଁମାନେ ଲାଇକ୍ ଭଦ୍ରକ, ବାଲେଶ୍ୱର, ବାରିପଦା, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ଏଇ ସାଇଡ଼୍ରୁ ଯେଉଁମାନେ ଆସୁଛନ୍ତି, କେଉଁଝର, ତ ଆପଣ କଟକ କ୍ରସ୍ କଲା ପରେ ନଖରା, ଫୁଲଖରା ଛକ ପରେ ପରେ ପାହାଳ ଅଛି। ପାହାଳର ରାଇଟ୍ ସାଇଡ଼୍ରେ ରହିବ କିଆ ସୋରୁମ୍। ସେଇ ସାମ୍ନାରୁ ଆପଣ ତଳକୁ ଗଡ଼ି ଆସନ୍ତୁ, ଗୋଟେ ଓଭରବ୍ରିଜ୍ ଅଛି, ଓଭରବ୍ରିଜ୍ ତଳେ ଆପଣ ଗଡ଼ିଯିବେ, ପୁଣି you turn ନେଇଯିବେ ଟୁୱାର୍ଡ଼ସ୍ କଟକ। ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ ଆସିବ। ତଥାପି ଯଦି ଡାଉଟ୍ ଅଛି, ତଳେ
ନମ୍ବର ଦିଆହେଇଛି, ଗୁଗୁଲ ମ୍ୟାପ୍ରେ ଆପଣ ସର୍ଚ୍ଚ
ସବୁଠୁ ବେଷ୍ଟ ହେଉଛି ଆପଣ ଗୁଗୁଲକୁ ଯାଆନ୍ତୁ, କାର୍ ମାର୍ଟ BBSR search କରିଦିଅନ୍ତୁ, ଆପଣଙ୍କୁ ପୁରା ପ୍ରପର୍ ଲୋକେସନ୍ ମିଳିବା ସହିତ ଆମେ ଯେଉଁମାନଙ୍କୁ ଗାଡ଼ି ବିକିଛୁ ସେମାନେ ଆମ ବିଷୟରେ କ'ଣ କହୁଛନ୍ତି ଆପଣ ଦେଖିପାରିବେ।
ରିଭ୍ୟୁଜ୍ ବି ପାଇଯିବେ ଆପଣ, ଯେଉଁଠିକି ପଜିଟିଭ୍ ହଉ କିମ୍ବା ନେଗେଟିଭ୍ ହଉ, ଆପଣଙ୍କୁ ସବୁ ରିଭ୍ୟୁଜ୍ ଓପନ୍ ସୋର୍ସରେ ଆପଣଙ୍କୁ ମିଳିଯିବ। ସାର୍, ଆଜି ଷ୍ଟାର୍ଟ କୋଉଠି କରିବା?
ଆଜି ଆମେ ପ୍ରଥମେ ଷ୍ଟାର୍ଟ କରିବା, ଯେମିତି ଆପଣ ଜାଣିଛନ୍ତି କାର୍ ମାର୍ଟରେ ଆମେ ସବୁବେଳେ ଗୋଟେ ସ୍ପେଶିଆଲ କାର୍ ରଖିଥାଉ, ପରଚେଜ୍ ପ୍ରାଇସ୍ରେ ବି ଗାଡ଼ି ରଖିଥାଉ। ତ ପ୍ରଥମେ ଆମେ ଗୋଟେ ସ୍ପେଶାଲ କାର୍ରୁ ଡିଲ୍ କରିବା। ମୋତେ ବୋଧେ ଫିଲ୍ ହୁଏ ଆମେ ବୋଧେ ସବୁଠୁ pre owned segment highest Nios delivery କରିଥିବା ଡିଲର।
ନିଅସ୍,
ପ୍ରତି ମାସରେ ଆମେ ସେମ୍ ଆକୁଆ ବ୍ଲୁ କଲର୍ ବି ପ୍ରତି ମାସରେ ଆମେ ଗୋଟେରୁ ଦୁଇଟି ଗାଡ଼ି ବିକୁ। ତ ଆଜି ବି ସେମିତି ଗୋଟେ ଗାଡ଼ିରୁ ଆମେ ଷ୍ଟାର୍ଟ କରିବା। 2019ର ନିଅସ୍ ଅଛି, ସ୍ପୋର୍ଟସ୍ ମଡ଼େଲ ରହିବ। ଗାଡ଼ିର କଣ୍ଡିସନ୍ ବି ପୁରା ଏକ୍ସେଲେଣ୍ଟ ଅଛି। କଲର୍ଟି ବି ଆପଣ ଦେଖିପାରୁଛନ୍ତି, ପୁରା ଆପଣଙ୍କର ହାଇଲି ଡିମାଣ୍ଡ କଲର୍, ଯେଉଁଟା ଆମେ ଆକୁଆ ବ୍ଲୁ ବୋଲି କହୁଛୁ।
ଏଇ କଲର୍ଟି ଏଇ ଗାଡ଼ିର ଡିମାଣ୍ଡିଂ କଲର୍।
ଗାଡ଼ି 41,000 କିଲୋମିଟର ଚାଲିଛି, ଫାଷ୍ଟ ଓନରରେ ଗାଡ଼ିଟି ରହିବ। ଯଦି ପ୍ରାଇସିଂ କଥା ଆମେ କଥା ହେଉଛନ୍ତି, 5,79,000 ଅଛି, 579।
ଆଚ୍ଛା, ଏଇଟା କ'ଣ ସ୍ପୋର୍ଟସ୍ ମଡେଲ?
ସ୍ପୋର୍ଟସ୍ ମଡ଼େଲ ଅଛି।
ସ୍ପୋର୍ଟସରେ କିନ୍ତୁ ଆଲୋ ଫାଲୋ ସବୁ ଆସିଯାଉଛି।
ସ୍ପୋର୍ଟସରେ ଆଲୋ ହେରିକା ସବୁ ଆସୁଛି।
ଆଚ୍ଛା, ଭିତରେ କ'ଣ କ'ଣ ଆପଣଙ୍କର ରହୁଛି?
ଆପଣଙ୍କର ABS, EBD, air bag ରହିବ, ରିଭର୍ସ ପାର୍କିଂ କ୍ୟାମେରା ରହିବ, ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ଅଛି। ତ ଗାଡ଼ିଟା ଫୁଲି ଲୋଡେଡ଼ ଆପଣ ବି ପାଇଯାଉଛନ୍ତି, ଇଭିନ୍ ଦ ସ୍ପୋର୍ଟସ୍ ମଡ଼େଲ ହେଇକି ମଧ୍ୟ।
ଆଚ୍ଛା, ଭିଡ଼ିଓ ହେବା ପୂର୍ବରୁ ମୁଁ ସାର୍ଙ୍କୁ ପଚାରୁଥିଲି, ସାର୍, ଆର ମାଇଲେଜ କେମିତି କ'ଣ ଆସୁଛି କ'ଣ?
ମୁଁ ତ କହିବିନି, କହିଲେ ଅନବିଲିଭେବୁଲ୍ କଥା ହେବ। ମୁଁ ନିଜେ ଡ୍ରାଇଭ୍ କରିଛି, କେନ୍ଦ୍ରାପଡ଼ା, ଯାଜପୁର ବି ଯାଇଛି ଦୁଇଥର। ମୋର ସାଙ୍ଗ ସହିତ ଗୋଟେ ଚ୍ୟାଲେଞ୍ଜ ହେଲା, ସେ ମୋତେ କହିଲା 20 ଉପରକୁ ମାଇଲେଜ ଯିବନି।
20 ଉପରେ ତ ମୁଁ ତ ଏ ଗାଡ଼ିରେ 20 ଉପରୁ ଭାବିବାଟା
କିନ୍ତୁ ମୁଁ କହୁନି କି ଆପଣ ଏଇ ଗାଡ଼ି କିଣନ୍ତୁ ବୋଲି ମୁଁ ମାଇଲେଜ କହୁଛି, ସେ କଥା ନୁହଁ। ମୁଁ ତାକୁ ଟ୍ରାଏଲ୍ କରିକି ଦେଖେଇଦେଲି। ଆଜ୍ଞା, ଫୁଏଲ୍ ଏଫିସିଏନ୍ସି ବଢ଼େଇବା ପାଇଁ କେତେଟା ପଏଣ୍ଟ ଅଛି, କେତେଟା ଜିନିଷକୁ ଆପଣ ଯଦି ଧ୍ୟାନ ଦେବେ, ପ୍ରତ୍ୟେକ ଗାଡ଼ିର ମାଇଲେଜ ଭଲ ଆସିବ।
ବଢ଼ିପାରିବ।
ତାକୁ ମୁଁ 24 ପର୍ଯ୍ୟନ୍ତ ନେଇକି ଯାଇଛି।
ମାନେ ପେଟ୍ରୋଲରେ ଦେଖନ୍ତୁ, ନିଅସ୍ ଗାଡ଼ି ଆପଣଙ୍କୁ 24 ମାଇଲେଜ ଦେଉଛି ଗାଡ଼ିଟି, ବଟ୍ ଆପଣଙ୍କୁ ଚଲେଇବା କଣ୍ଡିସନ ଉପରେ ଡିପେଣ୍ଡ କରେ।
ନିଶ୍ଚିତ ଭାବରେ ଆପଣ କେମିତି ଡ୍ରାଇଭ୍ କରୁଛନ୍ତି, କେଉଁଠି ତେଲ ପକାଉଛନ୍ତି, ଏସବୁ ଜିନିଷ ଉପରେ ବହୁତ ଡିପେଣ୍ଡ କରିବ।
ଯଦି ଆମେ normal
ଆପଣ 24 ମାଇଲେଜ ଧରନ୍ତୁନି, କାରଣ ସମସ୍ତେ ତ ମୋ ଭଳିଆ ଚଲେଇବେନି, ସେଇଟାକୁ ଆପଣ କନସିଡରେସନ୍ ନିଅନ୍ତୁ ନାହିଁ।
Normal
କିନ୍ତୁ ନର୍ମାଲ ସାଇଜ୍ରେ ଆପଣ 17-18 ଆରାମସେ ପାଇବେ।
ଆଚ୍ଛା, 17-18 ଦେଖାଯାଉ, 1200 ସିସି ଇଞ୍ଜିନ୍ ନେଉଛି, 5,69,000।
579।
ଆଚ୍ଛା, 79, 5,79,000ରେ ଆପଣଙ୍କ ଗାଡ଼ିରେ ଗଲା। 2022 ନମ୍ବରଟି ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ୟୁନିକ୍ ନମ୍ବର ବି ମିଳିଯିବ। ୟା ପରେ ଫାଇନାନ୍ସ କଲେ କେତେ କ'ଣ ଲୋନ୍?
ୟା ଉପରେ ଲୋନ୍ ଆପଣଙ୍କର ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ହେଇଯିବ।
ଆଚ୍ଛା, ଏବେ ଆଗକୁ ଦେଖିବେ, ଆପଣଙ୍କୁ ଅଲ୍ଟୋ ଦେଖିବାକୁ ମିଳିଯିବ ହ୍ୱାଇଟ୍ କଲର୍ରେ। VXI ନା ସାର୍ LXI ଅଛି?
ଏଇଟା ଆପଣଙ୍କର VXI model ଅଛି।
ଓକେ।
ଓନର ସିରିଏଲ୍ ଫାଷ୍ଟ ରହିବ।
ଆଜ୍ଞା।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଇଏ ଗାଡ଼ି ମାତ୍ର 4500 କିଲୋମିଟର ଚାଲିଛି।
ଜେନୁଇନ୍ ପୁରା?
ପୁରା ଜେନୁଇନ୍।
ଆଚ୍ଛା, କେଉଁ ଇୟର ଥିଲା?
ସର୍ଭିସ୍ ହିଷ୍ଟ୍ରି ଆଭେଲେବୁଲ୍। 2013ର ଗାଡ଼ି ଅଛି।
13ର 5000?
ମାତ୍ର 4500।
ଆଚ୍ଛା, ସେଇ 4500, ଅଣ୍ଡର 5000। କେମିତି କ'ଣ ସାର୍ ରନିଂ ଏତେ କମ୍ ହେଲା?
ଏତେ ଆକ୍ଚୁଆଲି ସେ ବାହାରେ ରୁହନ୍ତି, ଆଉଟ୍ ଅଫ୍ ଇଣ୍ଡିଆ ରୁହନ୍ତି, ତ ଗାଡ଼ି ବେଶୀ ୟୁଜ୍ ହେଇନି।
ଗାଡ଼ି କିଣିକି ଥୋଇ ଦେଇଛନ୍ତି ଆଉ।
ୟୁଜ୍ ହେଇନି।
ଆଚ୍ଛା, ବୋଧେ ଆସିଛନ୍ତି ଦୁଇ ତିନି ଥର, ବାସ୍ ଯେତିକି ଯାହା ଚାଲିଛି ଆଉ।
ସେତିକି।
ଆଚ୍ଛା, କେତେ ପ୍ରାଇସ୍ ରହିବ ଆର?
ଏଇଟା ଆପଣଙ୍କର ପ୍ରାଇସ୍ ଅଛି 2,39,000।
ଆଜି ସାର୍ ନେଗୋସିଏସନ୍ ରହିବ?
ଲିଟିଲ୍ ବିଟ୍ ନେଗୋସିଏସନ୍ ରହିବ। ନେଗୋସିଏସନ୍ ନହେଲେ ଆମ ଲୋକଙ୍କୁ ଟିକେ ଭଲ ଲାଗୁନି। କିନ୍ତୁ ଫିର୍ ବି ଆମ ପ୍ରାଇସ୍ ବି କମ୍ ଆମେ ରଖିଛୁ। ନେଗୋସିଏସନ୍ ବହୁତ କମ୍ ହେବ। ଆପଣ ଯଦି ଏକ୍ସପେକ୍ଟ କରିବେ 50,000, 60,000 ନେଗୋସିଏଟ୍ କରିବେ, କ୍ଷମା କରିବେ ଆଜ୍ଞା, ପାରିବୁନି।
ହବନି। ଆଚ୍ଛା, ମାନେ ଅଳ୍ପ ନେଗୋସିଏସନ୍ ହେଇଯିବ। ପ୍ରାଇସିଂ ବି ମାନେ ଲୋୟର ରେଣ୍ଟରେ ରଖାହେଉଛି।
ଆଜ୍ଞା। ଫାଷ୍ଟ ଓନରରେ ଗାଡ଼ିଟି ରହିବ, 13ର ଅଛି, ମାତ୍ର 4500 କିଲୋମିଟର ଚାଲିଛି। ଗାଡ଼ି ଜେନୁଇନ୍, ସର୍ଭିସ୍ ହିଷ୍ଟ୍ରି ମଧ୍ୟ ଆଭେଲେବୁଲ୍ ରହିଛି। 239।
ଆଚ୍ଛା, 2 ଲକ୍ଷ 39 ଅଛି ପ୍ରାଇସିଂ।
39।
ତାପରେ ଆ ପରେ ସାର୍ ଇଏ ହେଇଯିବ ଫାଇନାନ୍ସ?
ଫାଇନାନ୍ସ ଆରାମସେ ହେଇଯିବ ଆଜ୍ଞା।
କେତେ ବର୍ଷ ପାଇଁ ହବ?
50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆମେ କରିକି ଦେଇଦେବା।
ଆଚ୍ଛା, ଏ ନିଓସଟା କେତେ ରନିଂ କରିଥିଲା?
ନିଓସଟା 41,000 କିଲୋମିଟର।
ଇଏ ତ ଫାଷ୍ଟ ଓନର ଅଛି।
ଆଜ୍ଞା।
ଆଚ୍ଛା, 2000 କୋଉ ମସିହାର?
2019ର ଗାଡ଼ି ଅଛି।
ଏବେ ଦେଖିବେ ପୁଣି ଗୋଟେ ଅଲ୍ଟୋ ଆପଣଙ୍କ ପାଇଁ ରହିବ, ସ୍କାଏ ବ୍ଲୁ କଲର୍ ରହିବ। କ'ଣ ରହିବ ଡିଲର?
ବଢ଼ିଆ ଅଛି ଗାଡ଼ିଟି। 2013ର ଗାଡ଼ି, ସମାନ ବୟସର ଗାଡ଼ି। ଗାଡ଼ି ଆପଣଙ୍କର ଚାଲିଛି ସେଇ ପାଖାପାଖି 50,000 କିଲୋମିଟର। ଓନର ସିରିଏଲ୍ ଫାଷ୍ଟ ରହିବ। ଗାଡ଼ିରେ କୌଣସି କାମ ନାହିଁ।
ଆଚ୍ଛା, 2013।
2013ର ଗାଡ଼ି, 50,000 ଡାଉନ୍ ପେମେଣ୍ଟରେ ବି ଆମେ ଏଇଟା କରିକି ନେଇପାରିବା। ଗାଡ଼ିର ପ୍ରାଇସ୍ ଅଛି 2,19,000।
ଆଚ୍ଛା, ଇଏ ସେଇ କେତେ ରନିଂ କରିଥିଲା?
ଏଇ 50,000 ଭିତରେ ଚାଲିଛି।
50,000 ରନିଂ ଅଛି, ଓନରସିପ୍ ଫାଷ୍ଟ ରହିବ।
ଫାଷ୍ଟ।
ଆଚ୍ଛା, 2013ର ଦୁଇଟି ଗାଡ଼ି ଆପଣଙ୍କୁ ମିଳିଯିବ। ଇଏ ରହିଲା 2 ଲକ୍ଷ କେତେ କହିଲେ, 15?
2 ଲକ୍ଷ 19।
ଆଚ୍ଛା, 2 ଲକ୍ଷ 19 ଅଛି। ଲିଟିଲ୍ ବିଟ୍ ମଧ୍ୟ ନେଗୋସିଏସନ୍ ହେଇଯିବ। ଫାଇନାନ୍ସ ବି ଯେମିତିକି ସାର୍ କହିଲେ, ସେଟା ବି ହେଇପାରିବ, ଏଇଟା ବି ହେଇପାରିବ।
ହେଇପାରିବ।
ପୁଣି ଗୋଟେ ଅଲ୍ଟୋ ରହିବ। କ'ଣ ରହିବ ଡିଲର?
ଏଇଟା ଆପଣଙ୍କର 2019 ମସିହାର ଗାଡ଼ି ଅଛି। ଓନର ସିରିଏଲ୍ ଫାଷ୍ଟ ରହିବ। 66,000 କିଲୋମିଟର ଚାଲିଛି।
ଓକେ, ଓନ୍ଲି 66?
ଓନ୍ଲି 66। କଣ୍ଡିସନ୍ ପୁରା ମେଣ୍ଟେନ୍। ଜଣେ ଡକ୍ଟରଙ୍କର ଗାଡ଼ି ଅଛି, ଡକ୍ଟର ଡ୍ରିଭେନ୍ ରହିବ, ଫୁଲି ମେଣ୍ଟେନ୍ ଅଛି।
ମେଣ୍ଟେନ୍ ଟିକେ
ଆଉ ଯଦି ପ୍ରାଇସିଂ କଥା କଥା ହେବା, 329 ଅଛି।
ଆଚ୍ଛା, 3 ଲକ୍ଷ 29 ପ୍ରାଇସିଂ ରଖାହେଇଛି। ତାପରେ ବି ନେଗୋସିଏସନ୍ କିଛିଟା ହେଇଯିବ।
ନେଗୋସିଏସନ୍ ହେଇପାରିବ।
ଦେଖନ୍ତୁ।
କଣ୍ଡିସନ୍ ଆପଣ ଦେଖୁନାହାନ୍ତି, ପୁରା ଏକ୍ସେଲେଣ୍ଟ କଣ୍ଡିସନ୍।
2019ର ଗାଡ଼ି ଅଛି, ମାନେ ନିହାତି ଭାବରେ ଭଲ କଣ୍ଡିସନ୍।
ମାନେ ଆମେ ସେଥିପାଇଁ ଗାଡ଼ିର ଏକ୍ସଟିରିୟର ସହିତ ଅଣ୍ଡର ଦ ହୁଡ୍ଟାକୁ ଆମେ ସବୁବେଳେ ଦେଖାଉଛନ୍ତି, ଏମ୍ଫାସାଇଜ୍ କରୁଛନ୍ତି।
ଦେଖାଉଛନ୍ତି।
ଲୋକ ଜାଣିବା ଦରକାର କି ନାଇଁ, ଗାଡ଼ିର କଣ୍ଡିସନଟା କ'ଣ ରହିଛି।
ଇଏ ଓନରସିପ୍ ତ ଫାଷ୍ଟ ରହିଲା?
ଆଜ୍ଞା, ଫାଷ୍ଟ।
ଆଚ୍ଛା, ୱାଗନର ଉପରେ କ'ଣ ରହିବ ଡିଲ୍?
ୱାଗନର 2011ର ଗାଡ଼ି ଅଛି, ଯେଉଁଟାକି କେ ସିରିଜ୍ ମଡ଼େଲ ବି ଆପଣଙ୍କର ରହିବ।
K10?
କେ ସିରିଜ୍ ଇଞ୍ଜିନ୍ ଅଛି। ଆର 11 ପୂର୍ବରୁ ବି ଆପଣଙ୍କର ଅଲଗା ମଡ଼େଲଟା ଗୋଟେ ଆସୁଥିଲା। ତ ଟାଇପ୍ 2, ଟାଇପ୍ 3।
ଇଏ ସେ 1000 ସିସି ରହୁଛି ନା?
ଏଇଟା ବି 1000 ସିସି ରହିବ, ରାଇଟ୍। କିନ୍ତୁ ୟାର ଇଞ୍ଜିନ୍ଟା ହେଉଛି କେ ସିରିଜ୍ ଇଞ୍ଜିନ୍ଟା।
ମାନେ ଭଲ ଟିକେ ମାଇଲେଜ ରହିବ।
1000 ମାଇଲେଜ ଭଲ ରହିବ, ସେପ୍ ବି ଆପଣ ନୂଆ ପାଉଛନ୍ତି। ଗାଡ଼ିର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଓନର ସିରିଏଲ୍ ବି ଫାଷ୍ଟ ରହିବ।
ଆଜ୍ଞା, ରନିଂ କେତେ କରିଥିଲା?
ରନିଂ ହେଇଛି 52,000 କିଲୋମିଟର।
ଆଚ୍ଛା ସାର୍, ଏହାର ଇଞ୍ଜିନ୍ ଉପରେ କିଛି ପ୍ରୋବ୍ଲେମ୍ ନାହିଁ?
ଇଞ୍ଜିନ୍ରେ କୌଣସି ପ୍ରୋବ୍ଲେମ୍ ନାହିଁ, କିଛି ଟଙ୍କାଟେ ଖର୍ଚ୍ଚ ନାହିଁ। ଆପଣ ନେବେ, ଜଷ୍ଟ ୟୁଜ୍ କରିବେ, that's eat.
Price କେତେ ରହିବ?
ପ୍ରାଇସ୍ ଅଛି ଆପଣଙ୍କର ଏଇଟା 1,99,000।
ଆଚ୍ଛା, ମାନେ ଅଣ୍ଡର 2 ଲ୍ୟାକ୍ସରେ ଆପଣ ପାଇଯିବେ ୱାଗନର। ଆପଣ ଦେଖିଲେ ତିନୋଟି ଅଲ୍ଟୋ ଦେଖିଲେ, ଏବେ ଚାରୋଟି ଦେଖିବେ ଆପଣଙ୍କୁ।
ପୁରା ଏବେ ମାରୁତି ଯିବା, ମାରୁତି ପରେ ହଣ୍ଡା, ହଣ୍ଡା ପରେ ହ୍ୟୁଣ୍ଡାଇ।
ପୁରା ଅର୍ଡର ସହିତ ଅଛି ଆଉ।
ସିକ୍ୱେନ୍ସରେ ଆପଣ ଦେଖିପାରିବେ।
ଆଚ୍ଛା, ଇଏ ରହିବ ଆପଣ ହ୍ୱାଇଟ୍ କଲର୍ର ୱାଗନର। କ'ଣ ରହିବ ଡିଲର?
2017ର ଗାଡ଼ି ଅଛି। ଏଇଟା ଅଟୋମେଟିକ୍ ରହିବ, AMT ରହିବ। ଓନର ସିରିଏଲ୍ ଆପଣଙ୍କର ଥାର୍ଡ଼ ଅଛି। 72,000 ଚାଲିଛି। ଗାଡ଼ିର କଣ୍ଡିସନ୍ ପୁରା ବଢ଼ିଆ ଅଛି।
ଆଚ୍ଛା, ଯେଉଁମାନେ ଦେଖନ୍ତୁ ଅଟୋମେଟିକ୍ ମାନେ ଇଜି ଟୁ ଡ୍ରାଇଭ୍ ହେଇଗଲା, ମାନୁଆଲ୍ ଅଛି, ଅଟୋମେଟିକ୍ ଅଛି, ପୁରା ଭେରାଇଟିଜ୍ କଲେକ୍ସନ୍ ସହିତ ଆପଣଙ୍କୁ କାର୍ ମାର୍ଟରେ ଗାଡ଼ି ଗୁଡ଼ିକ ମିଳିଯାଉଛି। ୱାଗନର ଚାରିଟି କଲେକ୍ସନ୍ ପରେ ମାନୁଆଲ୍ ରହିଲା, ଅଟୋମେଟିକ୍ ରହିଲା। 2014 ନା କେଉଁ?
2017ର ଗାଡ଼ି।
17, MT ରହିଲା। କେତେ ରନିଂ?
ଏଇଟା ପ୍ରାଇସ୍ 72,000 ଚାଲିଛି।
ପ୍ରାଇସିଂ?
2,99,000।
2 lakh 99।
ଆଜ୍ଞା।
ଆଚ୍ଛା, ଇଏ କ'ଣ VXI ରହୁଛି?
ଏଇଟା ଆପଣଙ୍କର VXI ଅଛି।
ଅଟୋମେଟିକ୍ VXI?
ହଁ।
ଆଚ୍ଛା, ଏଇଟା କ'ଣ ରହୁଛି?
ଏଇଟା ହେଲା ଆପଣଙ୍କର 2015ର VXI ରହିବ, manual transmission, owner serial first ଅଛି, 77,000 ଚାଲିଛି।
ଆଚ୍ଛା, କ୍ରୋମ୍ ଟ୍ରିଟମେଣ୍ଟ ବି ସବୁ ହେଇଯାଇଛି।
ସବୁ କ୍ରୋମ୍ ଆକ୍ସେସରିଜ୍ ପାଖାପାଖି 7-8 ହଜାର ଟଙ୍କା ଲାଗିଛି। ଆପଣଙ୍କର ଗାଡ଼ିର ପ୍ରାଇସ୍ 339 ଅଛି।
ଆଚ୍ଛା, 339ରେ ଆପଣ ଇଣ୍ଟେରିୟର ବି ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଆପଣଙ୍କ ପାଇଁ ଗାଡ଼ିଟି ଅଛି। VXI variant ମାନେ ଆପଣଙ୍କୁ ଫିଚର୍ସ ଯାହା ବି ମାନେ ମ୍ୟୁଜିକ୍ ସିଷ୍ଟମ୍ ତ ମିଳିଯିବ ଗାଡ଼ିରେ। ମୋଷ୍ଟଲି LXI ଆଉ VXI ଭିତରେ ଏତିକି ଡିଫରେନ୍ସ ବୋଧେ ସାର୍?
ଆଜ୍ଞା।
ଆଚ୍ଛା, ଇଏ ଗାଡ଼ିର କ'ଣ ରହିବ ଡିଲ୍?
ଏଇଟା ଆପଣଙ୍କର 2010ର ଗାଡ଼ି ଅଛି, 10 ଅକ୍ଟୋବର ମାନେ ଲାଷ୍ଟର ଗାଡ଼ି ଅଛି। ଓନର ସିରିଏଲ୍ ଫାଷ୍ଟ ରହିବ। ଗାଡ଼ି 59,000 ଚାଲିଛି।
ଆଉ ଆପଣଙ୍କର ଯଦି ପ୍ରାଇସିଂ କଥା ଆମେ କଥା ହେଉଛନ୍ତି, 199 ଅଛି।
ଆଚ୍ଛା, ସେଇ ଅଣ୍ଡର 2 ଲାକ୍ସରେ ଆପଣ ଗୋଟେ ଦେଖିଥିଲେ ସେପଟେ, ଏଇଠି ବି ଗୋଟେ ରହିଲା।
ରେଟ୍ ଦୁଇଟା ଅଛି।
ଦୁଇଟି ଆପଣଙ୍କୁ ଅଣ୍ଡର 2 ଲାକ୍ସରେ ୱାଗନର ମିଳିଯିବ, କିନ୍ତୁ ଏଇ ଗାଡ଼ିଟି ଆପଣଙ୍କୁ କ୍ୟାସ୍ ନେବାକୁ ପଡ଼ିବ।
ଆଜ୍ଞା।
ଆଚ୍ଛା, ଏଇ ଗାଡ଼ିର କ'ଣ ରହିବ ଡିଲ୍?
ଏଇଟା ଆପଣଙ୍କର ସେଲେରିଓ ଅଛି।
ସାଲେରୀ ଏକ୍ସ ବୋଧେ?
ସେଲେରିଓ ଏକ୍ସ ଅଛି।
ଆଜ୍ଞା।
2020ର ଗାଡ଼ି ଅଛି।
ଓକେ।
ଓନର ସିରିଏଲ୍ ଆପଣଙ୍କର ଫାଷ୍ଟ ରହିବ। ଗାଡ଼ି ମାତ୍ର 32,000 କିଲୋମିଟର ଚାଲିଛି।
ଆଚ୍ଛା, ଓନ୍ଲି 32,000 ରନିଂ ଅଛି, 2020ର 20ର ସେଲେରୀ ଏକ୍ସ।
2020ର, 20 ଲାଷ୍ଟ, ପୁଣି 20 ଅକ୍ଟୋବରର ଥିବ।
ଓକେ।
ଆଉ ଗାଡ଼ି ଆପଣଙ୍କର 32,000 ଚାଲିଛି, ଷ୍ଟେପନି ଅନୟୁଜ୍ଡ।
ଓକେ।
ଜଣେ ବ୍ୟାଙ୍କ ମ୍ୟାନେଜରଙ୍କର ଗାଡ଼ି, ଗାଡ଼ି ଫୁଲି ମେଣ୍ଟେନ୍ ଅଛି। ଯଦି ପ୍ରାଇସିଂ କଥା ଆମେ କଥା ହେଉଛନ୍ତି, 469 ଅଛି।
ଆଚ୍ଛା, ଇଏ ମାନୁଆଲ୍ ରହିବ ବୋଧେ?
Manual transmission.
ଆଚ୍ଛା, 469।
ଆଜ୍ଞା।
469 ହେଇଯିବ, ତାପରେ କିଛି ନେଗୋସିଏସନ୍ ହେଇଯିବ।
ହେଇପାରିବ, ଆସନ୍ତୁ, କିଛି ଅସୁବିଧା।
ଆଚ୍ଛା, ୟା ପରେ କେତେ ରହିବ ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ୟା ପରେ ଆପଣ ସେଇ 70ରୁ 80 ହଜାର ଭଳିଆ।
ଆପଣ ଦେଖନ୍ତୁ, ସେଲେରିଓ ଗୋଟେ ଏମିତି ଗାଡ଼ି, ଆପଣଙ୍କୁ କମ୍ପାକ୍ଟ ଲାଗିବ କିନ୍ତୁ ସ୍ପେସିୟସ୍ ବି ରହିବ।
ନିହାତି।
ତ ତା ସହିତ ଆପଣ ଡ୍ରାଇଭ୍ କ୍ୱାଲିଟି ବହୁତ ଭଲ ରହିବ, ଇଜି ଟୁ ମନୋଭର।
ଫୁଏଲ୍ ଏଫିସିଏନ୍ସି ବଢ଼ିଆ ରହିବ, ଇଞ୍ଜିନ୍ ବି ପରଫର୍ମାନ୍ସ ବହୁତ ଭଲ।
ମାଇଲେଜ୍ କେତେ ରହିବ ଆର?
ମାଇଲେଜ୍ 20 ପାଖାପାଖି ଆସିବ।
20 ଭଳିଆ ରହିଯିବ। ସେ ଦେଖିପାରିବେ କାର୍ ମାର୍ଟରେ। ଏବେ ଦେଖିବା, ଇକୋ ରହିବ, 7 ସିଟର ବୋଧେ ନା 5?
ଇକୋ ଆପଣଙ୍କର ଏଇଟା ଅଛି 7 ସିଟର।
ଆଜ୍ଞା।
ଓନର ସିରିଏଲ୍ ସେକେଣ୍ଡ ଅଛି, 98,000 ଚାଲିଛି, 2012ର ଗାଡ଼ି। ପ୍ରାଇସ୍ ଅଛି, ଆଜ୍ଞା।
ଆଚ୍ଛା, ଏଟା ନନ୍ ଏସି ରହିବ ନା? ଆଚ୍ଛା, କେତେ ରହିବ ପ୍ରାଇସ୍?
ଏଇଟା ଏସି ମଡ଼େଲ୍ ଅଛି, ସରି। ପ୍ରାଇସ୍ ଅଛି ଆପଣଙ୍କର 249।
ଆଚ୍ଛା, 249ରେ ଆପଣଙ୍କୁ ଏସି ମଡ଼େଲ୍ ମିଳିଯିବ, 2012ର ଗାଡ଼ିଟି ଅଛି। ରନିଂ କେତେ କରିଥିଲା?
ରନିଂ ସେଇ 90,000 ପାଖାପାଖି କରିଛି।
ଆଚ୍ଛା, 90 ପାଖାପାଖି ରନିଂ ଅଛି। ଓନରସିପ୍ କିନ୍ତୁ ଫାଷ୍ଟ ଅଛି?
ଓନର ସେକେଣ୍ଡ ଅଛି।
ଆଚ୍ଛା, ସେକେଣ୍ଡ ଓନର ଅଛି। ଆସି ଦେଖନ୍ତୁ। ଇକୋ ଉପରେ କ'ଣ କେତେ ଫାଇନାନ୍ସ ହେଉଛି?
ଇକୋ ଉପରେ ଆପଣଙ୍କର ଫାଇନାନ୍ସ ହେଇଯିବ।
ଏଇଟା 12 ଅଛି ବୋଧେ, ବର୍ଷେ ଦେଢ଼ ବର୍ଷ ହେବ, ତାହେଲେ କ୍ୟାସ୍ଟା ବେଟର୍ ହେବ।
ବର୍ଷେ ଦେଢ଼ ବର୍ଷ ପାଇଁ ହେବ। କ୍ୟାସ୍ଟା ଫୁଲି ବେଟର୍।
ଆଚ୍ଛା, ଏବେ ଦେଖିବା, ଏକ୍ସେଣ୍ଟ ଆପଣଙ୍କୁ ଗୋଟେ ମିଳିଯିବ। କଣ୍ଡିସନ୍ ତ ବଢ଼ିଆ ଲାଗୁଛି ଗାଡ଼ିର। କ'ଣ ରହିବ ଡିଲର?
ଏଇଟା ଆପଣଙ୍କ 2019ର ଗାଡ଼ି ଅଛି।
ଆଜ୍ଞା।
ଗାଡ଼ି ମାତ୍ର ଚାଲିଛି 32,000 କିଲୋମିଟର।
ଓକେ।
ଆପଣ ଦେଖନ୍ତୁ, ଚାରିଟି ଯାକ ଟାୟାର ବି ଏବେ ଜଷ୍ଟ ରିପ୍ଲେସ୍ ହେଇଛି ଯେହେତୁ।
ଏଇଟା କ'ଣ ବେସ୍ ମଡ଼େଲ୍ ବୋଧେ?
ନା, ଏଇଟା ମିଡଲ୍ ମଡ଼େଲଟା, ଯେଉଁଥିରେ ଆପଣଙ୍କର ବ୍ଲୁଟୁଥ୍ କନେକ୍ଟିଭିଟି, ABS, EBD, air bag ସବୁ କିଛି ଅଛି।
ଆଚ୍ଛା, ମିଡ୍। ଓକେ।
ରାଇଟ୍। ଆଉ ବାକି ରହିଲା କଣ୍ଡିସନ୍ କଥା, ଗାଡ଼ିର କଣ୍ଡିସନ୍ ପୁରା ଏକ୍ସେଲେଣ୍ଟ ଅଛି। 19ର ଗାଡ଼ି ଆପଣ ପାଉଛନ୍ତି, ଓନର ସିରିଏଲ୍ ବି ଫାଷ୍ଟ, ମାତ୍ର 32,000 କିଲୋମିଟର ଚାଲିଛି। ପ୍ରାଇସ୍ ହେଉଛି ଆପଣଙ୍କର 529।
ଆଚ୍ଛା, ଏଇଟା ଆପଣ ଡୁଆଲ୍ ପର୍ପସ୍ ବି ୟୁଜ୍ କରିପାରିବେ, ପ୍ରାଇଭେଟ୍ ବି ଚଲେଇ ପାରିବେ, ଦରକାର ପଡ଼ିଲେ ଛୋଟ ମୋଟ ଭଡ଼ା ବି କରିପାରିବେ।
କମର୍ସିଆଲ ବି ଚଲେଇ ପାରିବେ। ଆଉ ଏକ୍ସେଣ୍ଟ ପେଟ୍ରୋଲଟା ବି ବଢ଼ିଆ ଗାଡ଼ିଟା।
କେତେ ମାଇଲେଜ୍ ରହୁଛି ଏର?
ମାଇଲେଜ ରହିବ 17-18 ଭଳିଆ ରହିବ।
17-18 ଭଳିଆ ମାଇଲେଜ୍ ରହିବ।
ହଁ, ଆରାମସେ।
ଆଉ ଫାଷ୍ଟ ଓନର୍ ନା ସେକେଣ୍ଡ ଓନର୍ ଅଛି?
ଆପଣ ଦେଖୁନାହାନ୍ତି, ଯଦି ସେମ୍ 19ର ଆପଣ ଡିଜାୟାର କିଣିବା ପାଇଁ ଯିବେ, 6.5 ଲକ୍ଷ ଟଙ୍କାରୁ କମ୍ ନାହିଁ।
6.5 ପ୍ଲସ୍ ଯାହାହେଲେ ବି ରହିବ।
ତ ଆପଣ ଏଇଟାକୁ 5 ଲକ୍ଷ 20ରେ 30ରେ କାହିଁ ନ ନେବେ?
ନିହାତି ଭାବରେ, ମାନେ ସେମ୍ ମାନେ ଷ୍ଟାଣ୍ଡାର୍ଡ଼ ଗାଡ଼ି, ଖାଲି ଆପଣଙ୍କୁ ଏକ୍ସେଣ୍ଟ ଆଉ ଡିଜାୟାର ଏତିକି କିଛି ଡିଫରେନ୍ସ, ଆଉ କିଛି ନାହିଁ।
ବାସ୍।
ଆଉ ପେଟ୍ରୋଲରେ ଗାଡ଼ି ରହୁଛି ଆଉ।
ହଁ।
ଆଚ୍ଛା, ଏବେ ଆଗକୁ ବଢ଼ିବା, ଆପଣଙ୍କୁ ହୋଣ୍ଡା ସିଟି ବୋଧେ ରହିବ।
ହୋଣ୍ଡା ଆମେଜ୍ ଅଛି, 2014 ନଭେମ୍ବରର ଗାଡ଼ି ଅଛି, ମାନେ ଲାଷ୍ଟର ପୁରା।
ଆଚ୍ଛା। ଆଜ୍ଞା।
ଓନର ସିରିଏଲ୍ ଆପଣଙ୍କର ଫାଷ୍ଟ ଅଛି। ଗାଡ଼ି ଚାଲିଛି ମାତ୍ର 61,000 କିଲୋମିଟର। ଆଉ ପ୍ରାଇସିଂ ଅଛି 399।
ଆଚ୍ଛା, 2019, ସରି, 2014ର।
2014 ଅକ୍ଟୋବରର ଗାଡ଼ି, ଡିଜେଲ ଆମେଜ୍।
ମାଇଲେଜ୍ କେମିତି କ'ଣ ରହିବ?
ମାଇଲେଜ ରହିବ 20 ପରେ।
ଆଚ୍ଛା, ଓନରସିପ୍ କ'ଣ ରହିବ?
ଓନରସିପ୍ ଆପଣଙ୍କର ଫାଷ୍ଟ ଅଛି।
ପ୍ରାଇସ୍?
ପ୍ରାଇସ୍ ଅଛି 399।
399। ମାନେ ଭାବନ୍ତୁ, ହୋଣ୍ଡା ଆମେଜ୍ ଭଳିଆ ଗାଡ଼ି, that ବି ଡିଜେଲର ଗାଡ଼ି ରହୁଛି। ଡିଜେଲ ରହୁଛି ନା ସାର୍ ଏଇଟା?
ଆଜ୍ଞା।
ଡିଜେଲ ରହୁଛି। ତା ଦେହରେ ଆପଣଙ୍କୁ ମିନିମାଲ ପ୍ରାଇସିଂରେ ଆପଣ ଗାଡ଼ିଟି କନସିଡର କରିପାରିବେ। ଏବେ ଦେଖିବା, ହୋଣ୍ଡା ସିଟି ହ୍ୱାଇଟ୍ କଲର୍ ରହିବ। କ'ଣ ରହିବ ଡିଲର?
ଏଇଟା ପେଟ୍ରୋଲ ହୋଣ୍ଡା ସିଟି ଅଛି, 2017ର ଗାଡ଼ି ରହିବ।
ଆଜ୍ଞା।
17 ନଭେମ୍ବର, 18 ବି ଧରିକି ଚାଲିପାରିବେ, ଏଣ୍ଡ 17ର।
ଏଇଟାକୁ ମିଡିଲ୍ ଭେରିଏଣ୍ଟ ବୋଧେ?
ଏଇଟା ମିଡିଲ୍ ଭ୍ୟାରିଏଣ୍ଟଟା ଅଛି ଆପଣଙ୍କର।
ଆଜ୍ଞା।
ଗାଡ଼ିର କଣ୍ଡିସନ୍ ବି ଏକ୍ସେଲେଣ୍ଟ ଅଛି, 89,000 ଚାଲିଛି, ଫାଷ୍ଟ ଓନରରେ ଗାଡ଼ିଟି ରହିବ। ପ୍ରାଇସିଂ 659।
ଆଚ୍ଛା, 6 ଲକ୍ଷ 59 ଆପଣଙ୍କୁ ପ୍ରାଇସିଂଟି ରଖାଯିବ।
59।
ଆଉ ସବୁ 59, 69 ଏମିତି ପ୍ରାଇସିଂ ରଖାଯାଇଛି।
ଆମର ତ ସବୁ ନାଇନ୍ ଆଉ।
ଟିକେ ଟିକେ ଆମକୁ କହିବାକୁ ବି ଅସୁବିଧା ହେଉଛି। ଆପଣମାନେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ନିହାତି ଭାବରେ ଆପଣ ଭଲ ପ୍ରାଇସିଂରେ ବି ଗାଡ଼ି ନେଇପାରିବେ। ୟା ପରେ ସବୁ ତ ଫାଇନାନ୍ସ ଆରାମସେ ହେଇଯିବ।
ଆରାମସେ, ଆରାମସେ।
କେତେ, ଦେଢ଼ ଭଳିଆ ଲାଗିବ ନା ଅଧିକ?
ଦେଢ଼ ଦେଲେ ହେଇଯିବ ଆରାମ।
ଆଚ୍ଛା, ୟା ପରେ କ'ଣ ରହିବ?
2017ର ଜାଜ୍, ଟପ୍ ଏଣ୍ଡ ମଡ଼େଲ୍ ରହିବ।
ଆଜ୍ଞା।
ଆଲୟ ହ୍ୱିଲ୍ ଆପଣଙ୍କର କ୍ୟାମେରା, ଫୁଲି ଲୋଡେଡ଼ ମଡ଼େଲ୍ ଅଛି। କଣ୍ଡିସନ୍ ବି ଭାଇଙ୍କୁ ବି ଦେଖିବେ କେତେ ପ୍ରପର୍ କଣ୍ଡିସନ୍ ଅଛି, ବହୁତ ବଢ଼ିଆ କଣ୍ଡିସନ୍ର ଗାଡ଼ିଟି। ଆଉ ଓନର ସିରିଏଲ୍ ବି ଆପଣଙ୍କର ଫାଷ୍ଟ ରହିବ, 86,000 ଚାଲିଛି, ଯେଉଁଟା ଜେନୁଇନ୍ ଅଛି ପୁରା। ଆଉ ବାକି ରହିଲା ଆପଣଙ୍କର ନମ୍ବର ବି ଗୋଟେ ମସ୍ତ ନମ୍ବର ପାଉଛନ୍ତି, 8,000 ଓନ୍ଲି VIP।
ଆଚ୍ଛା, ଭିଆଇପି ନମ୍ବର ଗୋଟେ ମିଳିଯିବ।
ମାନେ ଆପଣ କେବଳ ନମ୍ବର ପାଇଁ ଆପଣଙ୍କୁ 60,000 ଟଙ୍କା ଦେବାକୁ ପଡ଼ିବ।
ଆଚ୍ଛା, ଇଏ କେଉଁ ଇୟର ଥିଲା?
ଏଇଟା 2017ର ଗାଡ଼ି ଅଛି।
ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ମାଇଲେଜ କେମିତି କ'ଣ ରହିବ?
ମାଇଲେଜ ଆରାମସେ 17-18 ଆସିବ, କିଛି ଅସୁବିଧା ନାହିଁ।
କାହିଁକିନା ହୋଣ୍ଡାର ଗାଡ଼ି ବି ଆପଣଙ୍କୁ ଷ୍ଟ୍ରଙ୍ଗ ବିଲ୍ଡ କ୍ୱାଲିଟି ସହିତ ମିଳିଯାଏ। ଆପଣ ଯଦି ମାନେ ଏଇଠି ହାତ ମାରିବେ, ତାହେଲେ ଜାଣିପାରିବେ କେତେ ଷ୍ଟ୍ରଙ୍ଗ ବିଲ୍ଡ କ୍ୱାଲିଟି।
ବହୁତ ବହୁତ ବଢ଼ିଆ ଗାଡ଼ି ଅଛି।
ତାପରେ ଇନ୍ସୁଲେସନ୍ ବି ଭଲ ପ୍ରପର୍ ରହୁଛି। 8000 ନମ୍ବର ଆପଣଙ୍କୁ ରହୁଛି। ରନିଂ କେତେ କରିଥିଲା ଏଇଟା?
86,000।
86। ପ୍ରାଇସିଂ କେତେ ରହିଲା?
Price 499।
499, little negotiation ମଧ୍ୟ ହେଇଯିବ, ଆସି ଦେଖିପାରିବେ କାର୍ ମାର୍ଟରେ। ଏବେ ଦେଖିବା WR-V ରହିବ, ସନରୁଫ୍ ମଡ଼େଲ।
ଗୋଟେ ଡିଜେଲରେ କମ୍ପାକ୍ଟ SUV ସେଗମେଣ୍ଟରେ ଗୋଟେ ବେଷ୍ଟ କାର୍। That two ବି ଆପଣଙ୍କର ଏଥିରେ ସନରୁଫ୍ ଅଛି, ଆଲୋଏ, ରିଭର୍ସ ପାର୍କିଂ କ୍ୟାମେରା, ମାନେ ଫୁଲି ଲୋଡେଡ୍ VX variant ରହିବ। ଯଦି ଆମେ କିଲୋମିଟର କଥା କଥା ହେଉଛନ୍ତି, 70,000 ସମଥିଙ୍ଗ ଚାଲିଛି। ଫାଷ୍ଟ ଓନରରେ ଗାଡ଼ି, 2018ର ଗାଡ଼ି ଅଛି, 759 ଅଛି।
759। Honda WR-V ଉପରେ ମୁଁ ଗୋଟିଏ କଥା କହିବି, ଗୋଟେ ଅଲରାଉଣ୍ଡର କାର୍। ମାନେ ଆପଣ ଯଦି ଗାଡ଼ିଟି ନେଉଛନ୍ତି, କୌଣସି ଏଥିରେ ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବନି।
ପଡ଼ିବ।
ବିଲ୍ଡ କ୍ୱାଲିଟି ହଉ କିମ୍ବା ମାଇଲେଜ୍ ହଉ, ଏ ଗାଡ଼ି 20+ ମାଇଲେଜ୍ ବି ଦେଇଦେବ ଆରାମସେ।
ନିହାତି।
ଆଉ ତା ବିଲ୍ଡ କ୍ୱାଲିଟି ବି ଷ୍ଟ୍ରଙ୍ଗ ରହିବ। ହଣ୍ଡାର ଇଞ୍ଜିନ୍ ମାନେ ଆପଣ ଜାଣିଛନ୍ତି କେତେ ସୁପର ଇଞ୍ଜିନ୍ ଆପଣଙ୍କ ପାଇଁ ମିଳିଯାଏ। 7 ଲାଖ କେତେ କହିଲେ ଏଇଟା?
ଏଇଟା 759।
759 ଅଛି। ତାପରେ ନେଗୋସିଏସନ୍ କରିକି ଆପଣ ଗାଡ଼ି ନେଇପାରିବେ। କମ୍ପାକ୍ଟ SUV ଭିତରେ ଗୋଟେ ବେଷ୍ଟ ଚଏସ୍ ଆପଣ କରିପାରିବେ ହଣ୍ଡାର WR-V। କ'ଣ
ହଣ୍ଡା ଆମେଜ୍ ଏଇଟା ଅଛି। 2013 ଏପ୍ରିଲର ଗାଡ଼ି ଅଛି। ସେକେଣ୍ଡ ଓନର ଗାଡ଼ି ରହିବ, ଫାଇନାନ୍ସ ବି ହେଇପାରିବ। ଗୋଟେ ବଢ଼ିଆ ଗାଡ଼ି, ଡିଜେଲ କାର୍। 20+ ମାଇଲେଜ, ଆରାମସେ ଜଣେ ନେଇକି ଡୁଆଲ୍ ପର୍ପସ୍ରେ ବି ୟୁଜ୍ କରିପାରିବେ। ଗାଡ଼ିର କଣ୍ଡିସନ୍ ବି ଏକ୍ସିଲେଣ୍ଟ ଅଛି। ବାକି ରହିଲା ପ୍ରାଇସିଂ କଥା, ଏଇଟା ଆପଣଙ୍କୁ ମିଳୁଛି ମାତ୍ର 2,99,000।
2,99,000।
ପୁରା ହଟ୍ ଡିଲ୍।
କେଉଁ ଇୟର୍ ଥିଲା ଇଏ?
2013ର।
13ର ହଣ୍ଡା ଆମେଜ୍। ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ହଣ୍ଡା ଆମେଜ୍ ଭଳିଆ ସେଡାନ୍ କ୍ଲାସ୍ ଗାଡ଼ି ଆପଣଙ୍କୁ ଡିଜେଲ ମଡ଼େଲରେ ପୁଣି ବି ମାଇଲେଜ୍ ବି ବଢ଼ିଆ ମିଳିଯିବ। ମାନେ 3 ଲକ୍ଷ, ଅଣ୍ଡର 3 ଲାକ୍ସରେ ଆପଣ 2 ଲାକ୍ସ 99ରେ ଆପଣଙ୍କୁ ହଣ୍ଡା ଆମେଜ୍ ମିଳିଯାଉଛି କାର୍ ମାର୍ଟରେ। ଆଚ୍ଛା, ଏବେ ବଢ଼ିବା ଆଗକୁ। ଆପଣଙ୍କର ଡିମାଣ୍ଡିଂ ଗାଡ଼ି ଆସିଗଲା, ଡିଜାୟାର ମିଳିଯିବ ଆପଣଙ୍କ ପାଇଁ। କେଉଁ ଇୟର୍ ଅଛି ଏଇଟା?
ଡିଜାୟାର 2020ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ିଟି ରହିବ, ମାତ୍ର 38,000 କିଲୋମିଟର ଚାଲିଛି। ଗାଡ଼ି ପୁରା ଫୁଲି ମେଣ୍ଟେନ୍ ଅଛି, ଫାଷ୍ଟ ଓନରରେ ରହିବ। ଆଉ ଗାଡ଼ିରେ କୌଣସି ଟଙ୍କାଟେ ଖର୍ଚ୍ଚ ନାହିଁ।
ଏଇଟା କ'ଣ VXI ରହିବ ବୋଧେ?
ବମ୍ପର ଖାଲି ଟିକେ ସ୍କ୍ରାଚ୍ ଅଛି, ସେ ଜଣେ ଭାଇ ଆମର ପେମେଣ୍ଟ କରିଦେଇଛନ୍ତି, କିନ୍ତୁ ଆଉ କିଛି ପେମେଣ୍ଟ ବାକି ଅଛି, ଗାଡ଼ି ନେଉନାହାନ୍ତି, ଆଜିକାଲି କରୁଛନ୍ତି। ଆମେ ବହୁତ କଷ୍ଟମରକୁ ଫେରେଇଛୁ ଏ ଗାଡ଼ି ପାଇଁ। ତେଣୁକରି ଯେଉଁ ଭିଉଅର୍ସ ମାନେ ଆମର ଦେଖୁଛନ୍ତି, ସେମାନଙ୍କୁ ଆମେ ଜଣେଇ ଦେବାକୁ ଚାହୁଁଛୁ କି ଗାଡ଼ି ଆଭେଲେବୁଲ୍ ଏବେ ଆମେ କରାଉଛୁ, ଆପଣମାନେ ଆସନ୍ତୁ। ଯେଉଁମାନେ ଫେରିଛନ୍ତି ବି ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ।
ଆଚ୍ଛା, ଏବେ ଆପଣଙ୍କ ପାଇଁ ଅନ୍ ସେଲ୍ ଆସିଗଲା ଗାଡ଼ିଟି।
689 ଅଛି। ଆଜ୍ଞା। ଆଜ୍ଞା।
ଆଚ୍ଛା, କେତେ ପ୍ରାଇସ୍ ରହିଲା?
ଏଇଟା 689 ଅଛି, 2020ର, ଫାଷ୍ଟ ଓନର, ମାତ୍ର 38,000 କିଲୋମିଟର ଚାଲିଛି।
ଏଇଟା VXI ରହିବ?
ଆଜ୍ଞା।
ଆଚ୍ଛା, VXIରେ ଗାଡ଼ିଟି ଅଛି। ଏପଟେ ସାର୍ ଅଛି ଗାଡ଼ି ଇଗ୍ନିସ୍।
ଏପଟେ ଯେଉଁ ପାଞ୍ଚ ଛଅଟି ଗାଡ଼ି ଅଛି, ସବୁ ଯାକ ପ୍ରାୟତଃ ବୁକ୍ଡ ହେଇଯାଇଛି। ତେଣୁକରି ଆକୁ ଆମେ ଆଉ କଭର ଅପ୍ କରିବା ନାହିଁ।
ଓକେ, ଆଉ କିଛି ଇଗ୍ନିସ୍ ନାହିଁ ସାର୍ ଏବେ?
ବର୍ତ୍ତମାନ ତ ଇଗ୍ନିସ୍ ଆଉ କିଛି ନାହିଁ।
ଆଚ୍ଛା, ଏବେ ଇଗ୍ନିସ୍ର ବହୁତ ଡିମାଣ୍ଡ ରହୁଛି ସେକେଣ୍ଡ ହ୍ୟାଣ୍ଡ ମାର୍କେଟ।
ଇଗ୍ନିସ୍ ବହୁତ ଡିମାଣ୍ଡ। ଯେଉଁମାନେ ଇଗ୍ନିସ୍ ଦେଖୁଛନ୍ତି, ସେମାନେ ନିଓସ୍ ଦେଖିପାରିବେ, ସୁଇଫ୍ଟ ବି ଦେଖିପାରିବେ।
ସେମ୍ କ୍ଲାସ୍ର ଗାଡ଼ି ଆଉ ଥରେ ଦେଖିପାରିବେ।
ୱାଗନର ଦେଖିପାରିବେ, ହଁ।
ଆଚ୍ଛା, ଇଏ ଦେଖିବେ ଆପଣଙ୍କୁ ମିଳିଯିବ ଇଅନ୍ ଗୋଟେ ରହିବ ସ୍ମଲ୍ ସେଗମେଣ୍ଟ ଭିତରେ। କ'ଣ ରହିବ ଡିଲ୍?
2017ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ିଟି ରହିବ, 41,000 ସମଥିଙ୍ଗ ଚାଲିଛି। ଗାଡ଼ିର କଣ୍ଡିସନ୍ ବହୁତ ଭଲ ଅଛି। ଆଉ ଯଦି ଆମେ ବାକି କଥା କଥା ହେବା, ଇଅନ୍ ବି ଆଜିକା ଡେଟ୍ରେ ଲୋକ ନେଇକି କମର୍ସିଆଲି ବହୁତ ୟୁଜ୍ କରୁଛନ୍ତି। ଓଲା, ଉବେର ଏସବୁରେ କମର୍ସିଆଲ ନମ୍ବର କରିକି ୟୁଜ୍ କରୁଛନ୍ତି। ଭଲ ଗାଡ଼ିଟି। ପ୍ରାଇସିଂ କଥା ଯଦି ଆମେ କଥା ହେଉଛନ୍ତି, 269 ଅଛି।
269, କାହିଁକିନା ଏଥିରେ ଫୁଲ୍ ଏଫିସିଏନ୍ସି ଆପଣଙ୍କୁ ବହୁତ ବଢ଼ିଆ ମିଳିଯିବ। ସ୍ମଲ୍ ସେଗମେଣ୍ଟ ଗାଡ଼ି ହେଲେ ଆପଣ ସିଟି ଡ୍ରାଇଭ୍ ପାଇଁ ବହୁତ ବଢ଼ିଆ ରହିବ।
ବହୁତ ବଢ଼ିଆ ରହିବ।
ଆସିକି ଦେଖିପାରିବେ କାର୍ ମାର୍ଟରେ। ଇଏ ରହିବ ଆପଣଙ୍କୁ ସୁଇଫ୍ଟ ରହିବ।
ସୁଇଫ୍ଟ ରହିବ 2016 ନଭେମ୍ବରର ଗାଡ଼ି, ଆପଣ 17 ଧରିକି ଚାଲିପାରିବେ। ଓନର ସିରିଏଲ୍ ଫାଷ୍ଟ ଅଛି। ଗାଡ଼ିର କଣ୍ଡିସନ୍ ବି ପୁରା ଏକ୍ସେଲେଣ୍ଟ।
ଏ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି, VXI variant ଅଛି। ପ୍ରାଇସିଂ କଥା ଯଦି ଆମେ କଥା ହେଉଛନ୍ତି, 469 ଅଛି।
469, 2017।
ଆଜ୍ଞା।
16 ଲାଷ୍ଟ ରହୁଛି ଆଉ।
16 ଲାଷ୍ଟ।
କେତେ ରନିଂ କରିଥିଲା?
ରନିଂ 43,000 ସମଥିଙ୍ଗ।
ଆଚ୍ଛା, ଏଇ ଗାଡ଼ି ବି ଆପଣଙ୍କୁ ଷ୍ଟ୍ରଙ୍ଗ ଟିକେ ମିଳିଯିବ, ମାନେ ଏବେକା ସେଗମେଣ୍ଟ ଅପେକ୍ଷା ଇଏ ଟିକେ ଆପଣଙ୍କୁ ବେଟର ରହିବ।
ଇଏ ନିଶ୍ଚିତ ଭାବରେ ୟାର ବିଲ୍ଡ କ୍ୱାଲିଟି ବହୁତ ଷ୍ଟ୍ରଙ୍ଗ।
ଆଚ୍ଛା, ଆପଣଙ୍କୁ 2016 ଲାଷ୍ଟ ଗାଡ଼ି ଅଛି, ଆସି ଦେଖିପାରିବେ। VXI model ଅଛି। ଏବେ ଦେଖିବେ ଆପଣଙ୍କୁ ଗୋଟେ ଗ୍ରାଣ୍ଡ i10 ରହିବ। କ'ଣ ରହିବ ଡିଲ୍ ଏଟା?
ଗ୍ରାଣ୍ଡ i10 ଅଛି, ଏଇଟା ଆପଣଙ୍କର 2016 ମସିହାର, ଆଷ୍ଟା ଅପସନାଲ୍ ଅଛି।
Top end.
ଗାଡ଼ି ମାନେ ପୁରା ଏକ୍ସେଲେଣ୍ଟ, ମାତ୍ର 32,000 ଚାଲିଛି। ଟପ୍ ମଡ଼େଲ ଗାଡ଼ି ରହିବ। କ୍ୟାମେରାଠୁ ଆରମ୍ଭ କରି ABS, EBD, air bag ସବୁ କିଛି ପୁରା ଲୋଡେଡ଼ ରହିବ। ଆଉ ଯଦି ପ୍ରାଇସିଂ କଥା ଆମେ କଥା ହେଉଛନ୍ତି, ଏଇଟା ଆପଣଙ୍କର ଅଛି 499।
499। ଭଲ ନମ୍ବରଟେ ବି ଅଛି, 6100 ନମ୍ବର ଅଛି। ଆପଣ ଆସି ଦେଖିପାରିବେ କାର୍ ମାର୍ଟରେ, ନେଗୋସିଏସନ୍ କରନ୍ତୁ।
ଆଜ୍ଞା।
ଗାଡ଼ି ଆପଣଙ୍କୁ ପ୍ରାଇସିଂ ରହିଲେ ଆପଣ ନିହାତି ଭାବରେ କନସିଡର କରିପାରିବେ। ତ ସହିତ ରନିଂ ବି କମ୍ ଅଛି। ଗ୍ରାଣ୍ଡ i10 ଆପଣ ଜାଣିଛନ୍ତି ଡିମାଣ୍ଡ ବି ବହୁତ ରହୁଛି। ଏବେ ଦେଖିବା i20 ଆପଣଙ୍କୁ ଗୋଟେ ଦେଖିବାକୁ ମିଳିଯିବ। କ'ଣ ରହିବ ଡିଲର?
ଏଇଟା ଆପଣଙ୍କର 2017ର ଗାଡ଼ି ଅଛି, ଆଷ୍ଟା ଅପସନାଲ୍।
ଫୁଲି ଟପ୍ ଏଣ୍ଡ।
i20ର ପୁରା ଟପ୍ ଏଣ୍ଡ ମଡ଼େଲ ଗାଡ଼ି, ଛଅଟା ଏୟାରବ୍ୟାଗ୍ ରହିବ, ABS, EBD ସବୁ ପୁରା ଫୁଲି ଲୋଡେଡ଼ ଅଛି। ଗାଡ଼ିର କଣ୍ଡିସନ୍ ବି ପୁରା ଏକ୍ସେଲେଣ୍ଟ ଆପଣ ପାଇବେ। କେବଳ ଗୋଟେ କ୍ୱାର୍ଟର ପ୍ୟାନେଲରେ ଖାଲି ଜଷ୍ଟ ଗୋଟେ ଡେଣ୍ଟ ଅଛି, ସେଟାକୁ ଆମେ କାମ କରିକି ଦେବା। ବାକି ରେଷ୍ଟ ଅଫ୍ the thing ପୁରା ଓକେ।
ଓକେ, କାହିଁକିନା ଆପଣ i20 ଆପଣ ଜାଣିଛନ୍ତି, ଏଇ ଯେଉଁ ସ୍ପେଶାଲି ଇଲାଇଟ୍ ମଡ଼େଲଟି ଆସୁଥିଲା, ଏବେକା ମଡ଼େଲ ଛାଡ଼ି ଦିଅନ୍ତୁ, ଏଇ ମଡ଼େଲର ବଢ଼ିଆ ଥିଲା।
ୟାର ଏ ମଡ଼େଲ ପୁରା ଅଲ୍ଟିମେଟ୍, ୟାର ଡିମାଣ୍ଡ ବି ବହୁତ ଅଧିକ।
ଆଜ୍ଞା, ଏବେ ବି ୟାର ଡିମାଣ୍ଡ ରହୁଛି।
ଆଜି ଏବେ ଆଡ୍ ପଡ଼ିବ, ନିଶ୍ଚିତ ଭାବରେ ଏ ଗାଡ଼ି ପାଇଁ ବହୁତ କଲ୍ ଆସିବ, ମୁଁ ଜାଣିଛି।
ଆଜ୍ଞା, ଏଇ ଗାଡ଼ିର ଡିମାଣ୍ଡ ଏବେ ବି ନୂଆ ଅପେକ୍ଷା ବେଟର ରହୁଛି।
ବେଟର୍ ଅଛି। ତାପରେ ଏଇଟା ଟପ୍ ମଡ଼େଲଟା ପାଉଛନ୍ତି ଆପଣ।
କେତେ ପ୍ରାଇସ୍ ରହିବ? ଆଜ୍ଞା,
ଏଇଟା ଅଛି ଆପଣଙ୍କର 539।
539, 2000 କେଉଁ ମସିହାର?
2017ର ଗାଡ଼ି।
2017 ଅଛି, 539 ଅଛି। ଆସିକି ଦେଖିପାରିବେ କାର୍ ମାର୍ଟରେ। ଆପଣଙ୍କ ପାଇଁ ଫାଇନାନ୍ସ ବି ହେଇଯିବ ନା?
ହଁ।
କେତେ ଡାଉନ୍ ପେମେଣ୍ଟ ରହିବ ତଥାପି?
ଡାଉନ୍ ପେମେଣ୍ଟ ଆପଣଙ୍କ ଲକ୍ଷେ ଟଙ୍କା ଭଳିଆ ରହିଲେ ହେଇଯିବ।
ଆଚ୍ଛା, ଏବେ ଦେଖିବା ଆପଣଙ୍କୁ ମିଳିଯିବ କ୍ୱିଡ୍ ମିଳିଯିବ ଗୋଟେ, 1000 ସିସି ରହିବ ବୋଧେ ଏଇଟା।
1000 ସିସିର ଗାଡ଼ି ଅଛି।
ଆଜ୍ଞା।
RXT, 17 ନଭେମ୍ବରର ଗାଡ଼ି ଅଛି। ଓନର ସିରିଏଲ୍ ଫାଷ୍ଟ, ମାତ୍ର 49,000 କିଲୋମିଟର ଚାଲିଛି। ଚାରୋଟି ଯାକ ଟାୟାର ଏବେ ଜଷ୍ଟ ରିସେଣ୍ଟ ରିପ୍ଲେସମେଣ୍ଟ ହେଇଛି। ଓନର ସିରିଏଲ୍ ଫାଷ୍ଟ, ଗାଡ଼ିର ପ୍ରାଇସ୍ ଅଛି 379।
ଆଚ୍ଛା, 379ରେ ଆପଣ 1000 ସିସିର କ୍ୱିଡ୍ ନେଇଯାଇପାରିବେ। ଏଇଟା ଟପ୍ ଆଣ୍ଡ ମିଳୁଛି।
ଟପ୍ ମଡ଼େଲଟା।
ଏବେ ଆଉ 8 ସିସି ଆସୁନି ବୋଧେ କ୍ୱିଡ୍ର, ବନ୍ଦ ହେଇଗଲାଣି, ମାନେ ନୂଆ ବି ପ୍ରଡକ୍ସନ୍ ଆସୁନି ବୋଧେ।
ନା, ଆସୁନି। ନୂଆ କଥାଟା ମୁଁ କନଫର୍ମ ନୁହଁ, ବଟ୍ ଆମ ପାଖରେ ଏଇଟା 1000 ସିସି ଅଛି।
ଓକେ, କିନ୍ତୁ ଆଚ୍ଛା, ପୁଣି ଗୋଟେ କ୍ୱିଡ୍ ରହିବ ଆପଣଙ୍କ ପାଇଁ। କ'ଣ ରହିବ ଡିଲ୍?
2016ର ଗାଡ଼ି ଅଛି।
ଆଜ୍ଞା,
ଫାଷ୍ଟ ଓନର ଗାଡ଼ିଟି ରହିବ। 66,562 କିଲୋମିଟର ଚାଲିଛି ଗାଡ଼ି। RXT ଅଛି, ଏଇଟା ବି ଟପ୍ ମଡ଼େଲ୍ ଅଛି।
ଟପ୍ ମଡ଼େଲ୍।
That two ବି 1000 ସିସି ରହିବ।
ଆଚ୍ଛା,
ବାକି ରହିଲା ପ୍ରାଇସିଂ କଥା, 339 ଅଛି।
ଦୁଇଟି କ୍ୱିଡ୍ ଅଛି, ଆପଣ କନସିଡର କରନ୍ତୁ। ଗୋଟେ ମାନେ ରେଡ୍ ମେରୁନ୍ ଅଛି ଆଉ ଗୋଟେ ସିଲଭର ଅଛି। ଆପଣ ଯେକୌଣସି ଗାଡ଼ି ଚଏସ୍ ହେବ ଆପଣ କନସିଡର କରିପାରିବେ। ଏବେ ଦେଖିବା, ଏଇଟା ବୋଧେ ପରଚେସ୍ ପ୍ରାଇସିଂ ଅଛି।
ପରଚେଜ୍ ପ୍ରାଇସ୍ରେ ଅଛି। ଚେଭ୍ରୋଲେ ସ୍ପାର୍କ ରହିବ।
ଆଜ୍ଞା।
ଯେଉଁମାନେ ନୂଆ ଡ୍ରାଇଭ୍ କରୁଛନ୍ତି, ଗାଡ଼ି ହ୍ୟାଣ୍ଡସେଟ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ବେଷ୍ଟ କାର୍।
ଆଚ୍ଛା, ପ୍ରାଇସିଂଟା ଅନଭିଲ୍ କରାହେବ ନା?
ଗାଡ଼ିର ପ୍ରାଇସିଂ ଅନଭିଲ୍ କରିହେବନି, ଆପଣମାନେ କଲ୍ କରନ୍ତୁ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଇଦେବୁ। ଏଇଟା ପରଚେଜ୍ ପ୍ରାଇସ୍ରେ ରହୁଛି। ଯେଉଁ ପ୍ରାଇସ୍ରେ ଆମେ କିଣିଛୁ, ଏଗ୍ରିମେଣ୍ଟ ବି ଦେଖେଇକି ଦେଇଦେବୁ, କିଛି ଅସୁବିଧା ନାହିଁ।
ଆଚ୍ଛା, ମାନେ ସେଇ ପ୍ରାଇସିଂ ଆପଣ ନେବେ ଯେମିତି କମିଟମେଣ୍ଟ କରାହେଉଛି। ପରଚେସ୍ ପ୍ରାଇସିଂରେ ଗୋଟିଏ ଡିଲ୍ ସବୁବେଳେ କାର୍ ମାର୍ଟରେ ଆପଣଙ୍କ ପାଇଁ ରୁହେ, ଆଜି ବି ଅଛି, ସେଟା ରହିବ ଆପଣଙ୍କ ପାଇଁ ସ୍ପାର୍କ ଗାଡ଼ିଟି। ପ୍ରାଇସିଂ ବି ଗୋଟେ ହିଣ୍ଟ ଦେଇଦେବା, କେତେ କ'ଣ ଭିତରେ ଆସିବ?
ବିଲୋ 1 ଲାଖ।
ଆଚ୍ଛା, ବିଲୋ 1 ଲାଖ୍ରେ ଆପଣ ଗାଡ଼ି କନସିଡର କରିପାରିବେ, ତାଠାରୁ ବି କମ୍ ରହିବ। ଆପଣ ଆସିକି କଲ୍ କରନ୍ତୁ କିମ୍ବା ଆସିକି ପହଞ୍ଚନ୍ତୁ, ଆପଣଙ୍କୁ ଗାଡ଼ିର ପ୍ରାଇସିଂ ମିଳିଯିବ। ଏବେ ଦେଖିବା 9 ସିଟର ବୋଲେରୋ ଗୋଟେ ଆପଣଙ୍କ ପାଇଁ ରହିବ, ବୋଲେରୋ ପ୍ଲସ୍। କ'ଣ ରହିବ ଡିଲର?
ବୋଲେରୋ ପ୍ଲସ୍ 2017ର ଗାଡ଼ି ଅଛି।
ଆଜ୍ଞା,
ସେକେଣ୍ଡ ଓନରରେ ରହିବ। ମାତ୍ର 69,000 କିଲୋମିଟର ଚାଲିଛି।
ଓକେ,
ଗାଡ଼ି ପୁରା ମସ୍ତ।
ଓନରସିପ୍ କ'ଣ ରହିବ ଏଇଟା?
ଓନର ସିରିଏଲ୍ ଆପଣଙ୍କର ଏଇଟା ସେକେଣ୍ଡ ଅଛି। ଚାରିଟାକ ଟାୟାର ଏବେ ଜଷ୍ଟ ରିପ୍ଲେସ୍ ହେଇଛି, ଅଳ୍ପ ଚାଲିଛି ବି। ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ।
ଆଚ୍ଛା, ପ୍ରାଇସିଂ କେତେ ରହିବ?
ପ୍ରାଇସିଂ ଆପଣଙ୍କର ଏଇଟା ଅଛି 739।
ଆଚ୍ଛା, 2019 ନା 18?
2017।
ଆଚ୍ଛା, 17 ମଡ଼େଲ୍ ଅଛି। ଆପଣଙ୍କୁ 9 ସିଟର ବୋଲେରୋ ଡିମାଣ୍ଡ ଆପଣ କେମିତି କ'ଣ ଜାଣିଛନ୍ତି। ରନିଂ ବି କମ୍ ରହୁଛି, କମର୍ସିଆଲ ନମ୍ବର ରହୁଛି, ପେପର ସବୁ ଅପଡ଼େଟ୍ ରହୁଛି।
ଆଜ୍ଞା, ପେପର ଅପଡେଟେଡ୍ ଅଛି।
ପେପର ସବୁ ଅପଡ଼େଟ୍ ଅଛି। ଆପଣ ଆସିକି ପହଞ୍ଚିପାରିବେ କାର୍ ମାର୍ଟ। ନେଗୋସିଏସନ୍ ବି ତାପରେ କିଛିଟା ହେଇଯିବ। ଦେଖନ୍ତୁ ଆପଣ, ତାପରେ ଫାଇନାନ୍ସ ବି କରନ୍ତୁ। କେତେ, 2 ଲକ୍ଷ ଭଳିଆ ଲାଗିବ ଡାଉନ୍ ପେମେଣ୍ଟ?
ହଁ, 1.5ରୁ 2।
ଆଚ୍ଛା, ଏବେ ଦେଖିବା ଆପଣଙ୍କୁ ମିଳିଯିବ i10 ଗୋଟେ। କ'ଣ ରହିବ ଡିଲର?
2009ର ଗାଡ଼ି ଅଛି।
ଆଜ୍ଞା,
ଫାଷ୍ଟ ଓନର ଗାଡ଼ିଟି ରହିବ।
ଓକେ,
ଏଟା ବି ଆପଣଙ୍କର i10 ଆଷ୍ଟା ଅଛି।
ଆସ୍ତା ହାତରେ ଆସୁଥିଲା,
9ର ଗାଡ଼ି ହେଲେ ମଧ୍ୟ ଏଥିରେ ଆପଣ ଏୟାର ବ୍ୟାଗ୍, ABS, EBD ଏସବୁ ଜିନିଷ ପାଉଛନ୍ତି।
ମାନେ ହିଣ୍ଡାଇ ବି ସେତେବେଳେ ଫ୍ୟୁଚର କଥା ଭାବିକି ଦେଉଥିଲା।
ଭାବିକି ଦେଉଥିଲା।
ଆଚ୍ଛା, କେତେ ରହିବ ପ୍ରାଇସିଂ ଆର?
ଏଇଟା ଆପଣଙ୍କର 139 ଅଛି।
ଏଇଟା କ'ଣ ଟିକେ କାମ ହେବ ବୋଧେ ନା କ'ଣ?
ଏଇଟା ଛୋଟିଆ ଏଇ ଯେଉଁ ପାଇପ୍ଟା ରିପ୍ଲେସମେଣ୍ଟ ହେବ, କରିଦେବା।
ସେଟା କରିକି ଦେବେ ଆଉ।
ହଁ, ନିହାତି।
ଆଚ୍ଛା, କେତେ ରହିଲା ପ୍ରାଇସିଂ?
ଏଇଟା ଆପଣଙ୍କର 139।
ଆଚ୍ଛା, ପୁଣି ଗୋଟେ i10 ରହିବ। କ'ଣ ରହିବ ଡିଲ୍?
ଗାଡ଼ିଟି ଆପଣଙ୍କର 2010ର ଗାଡ଼ି ଅଛି।
ଆଜ୍ଞା,
ସେକେଣ୍ଡ ଓନର୍ ଅଛି। କଣ୍ଡିସନ୍ ଭଲ ରହିବ। ଛୋଟ ମୋଟ ସ୍କ୍ରାଚେସ୍ ଅଛି, ସେଇଟା ଆମେ କରିକି ଦେବା।
ଏଇ ଗାଡ଼ି ସବୁ କ୍ୟାସ୍ରେ ଯିବ?
ସବୁ କ୍ୟାସ୍ରେ।
ଆଜ୍ଞା,
ୟାର ପ୍ରାଇସିଂ ଆପଣଙ୍କର ଏଇଟା ବି ଆମର ପରଚେଜ୍ରେ ଅଛି। ଯେଉଁମାନେ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ୍ ଅଛନ୍ତି, କଲ୍ କରନ୍ତୁ, ଆମେ ଦେଇଦେବା।
ଦୁଇଟି ଗାଡ଼ି ଆପଣଙ୍କୁ ପରଚେସ୍ ପ୍ରାଇସ୍ରେ ମିଳିଗଲା। ଆପଣ ଆସିକି ଦେଖିପାରିବେ କାର୍ ମାର୍ଟରେ। ଏବେ ଦେଖିବା ଅଲ୍ଟୋ K10 ଗୋଟେ ଆପଣଙ୍କ ପାଇଁ ରହିବ। କେଉଁ ଇୟର ଗାଡ଼ି ଅଛି?
ଏଇଟା ଆପଣଙ୍କର ଅଲ୍ଟୋ K10 ରହିବ, 2011ର, 11 ନଭେମ୍ବରର ଗାଡ଼ି ଅଛି।
ଆଜ୍ଞା,
ଫାଷ୍ଟ ଓନର ଗାଡ଼ିଟି ଅଛି। ଗାଡ଼ି ଚାଲିଛି 59,000 kilometre। Pricing ଅଛି 169।
ଆଚ୍ଛା, ଏଇଟା ଜେନ୍ୟୁନ୍ ରନିଂ ରହୁଛି?
ଜେନୁଇନ୍ ଅଛି।
ଆଚ୍ଛା, 169।
ଆମେ କିଲୋମିଟର କିଛି ପ୍ରାୟତଃ କରୁନା ଆମେ ସେସବୁ ଜିନିଷର।
ଆଚ୍ଛା, 169ରେ ଆପଣଙ୍କୁ 2012 ମଡ଼େଲ୍ K10 ମିଳିଯିବ।
ଆରାମସେ।
ଆଚ୍ଛା, ଫର୍ଡ଼ର ଏଇଟା କ'ଣ ରହିବ?
2006ର ଗାଡ଼ି ଅଛି। ଫୋର୍ଡ଼ର ରହିବ ଫିଏଷ୍ଟା ଡିଜେଲ।
ଆଜ୍ଞା, ଫିଏସ୍ଟା।
ଯେଉଁମାନେ ଚାହୁଁଛନ୍ତି ନେବା ପାଇଁ, ସେମାନଙ୍କ ପାଇଁ ମୁଁ କହି ରଖୁଛି, ଗୋଟେ ହଟ୍ ଡିଲ୍ରେ ପ୍ରାଇସ୍ରେ ଦେବା ଏ ଗାଡ଼ିଟାକୁ ଆମେ।
ଏଇଟା କ'ଣ ପରଚେସ୍ ରହିବ କି? ପରଚେସ୍ ପ୍ରାଇସ୍ ରହିବ କି?
କରିଦେବା ପରଚେସ୍?
କରିଦିଅନ୍ତୁ।
ପକ୍କା?
ପକ୍କା।
ଚାଲନ୍ତୁ, ଠିକ୍ ଅଛି, ଏଇଟା ପରଚେସ୍ ପ୍ରାଇସ୍ରେ ଆମେ ଦେଇଦେବା।
ତିନୋଟି କାର୍ ଆଜି ଆପଣଙ୍କ ପାଇଁ ପରଚେସ୍ ପ୍ରାଇସିଂରେ ରଖାହେଲା,
ଆପଣ ପରଚେସ୍ ପ୍ରାଇସ୍ରେ ଅଛି। ଆପଣମାନେ ଫୋନ୍ କରନ୍ତୁ, କଥା ହୁଅନ୍ତୁ, ଆପଣ ଗୋଟେ ବଢ଼ିଆ ଡିଲ୍ରେ ମିଳିବ।
ମାନେ ବେଷ୍ଟ ଡିଲ୍ ଆପଣ କହିପାରିବେ, କାହିଁକିନା ଗାଡ଼ି ଆପଣ ଜାଣିଛନ୍ତି ଏଇଟା ସେଡାନ୍ କ୍ଲାସ୍ ରହୁଛି ନା? ହଁ, ସେଡାନ୍ କ୍ଲାସ୍ର ଗାଡ଼ି ଆପଣଙ୍କ ପାଇଁ ରହୁଛି।
ହଁ,
That B purchase ପ୍ରାଇସିଂରେ ଆପଣଙ୍କୁ ଫର୍ଡ଼ର ଫିଏସ୍ଟା ଏତେ ବଡ଼ ଗାଡ଼ି ମିଳୁଛି, ନିହାତି ଭାବରେ ଆପଣ କନସିଡର କରିପାରିବେ କାର୍ ମାର୍ଟରେ। ଏବେ ଦେଖିବା ଟୟୋଟାର ଆପଣଙ୍କୁ ଇଟିଓସ୍ ମିଳିଯିବ। କ'ଣ ରହିବ ଡିଲ୍?
ଏଇଟା ଟୟୋଟା କୋରୋଲା ରହିବ ଆକ୍ଚୁଆଲି।
ଆଚ୍ଛା, ସରି,
କୋରୋଲା ଅଲ୍ଟିସ୍ ଅଛି, 2011ର ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ଆପଣଙ୍କ ପାଇଁ ଅଛି ଏଇଟା 179।
179 କରୋଲା।
ୟେସ୍।
ଆଚ୍ଛା, ଇଏ ରହିବ ଆପଣଙ୍କ ପାଇଁ କ୍ରେଟା ଗୋଟେ ରହିବ ଆପଣଙ୍କ ପାଇଁ। ଡିଲ୍ କ'ଣ ରହିବ?
କ୍ରେଟା ରହିବ, 2017ର ଗାଡ଼ି, ପେଟ୍ରୋଲ ଅଛି ଆପଣଙ୍କର, ଗୋଟେ ମିଡିଲ୍ ଭ୍ୟାରିଏଣ୍ଟରେ ଅଛି। ଗାଡ଼ିର କଣ୍ଡିସନ୍ ବି ବହୁତ ବଢ଼ିଆ ରହିବ। ଓନର ସିରିଏଲ୍ ଫାଷ୍ଟ ଅଛି, 60,000 ପାଖାପାଖି ରନିଂ ହେଇଛି। ପ୍ରାଇସିଂ କଥା ଯଦି ଆମେ କଥା ହେଉଛନ୍ତି, 699।
ଆଉ ବଢ଼ିଆ ପ୍ରାଇସିଂ ବି ରଖାହେଇଛି, ଆପଣମାନେ ଆସନ୍ତୁ, ନିଅନ୍ତୁ।
ଆଚ୍ଛା, Creta diesel?
Creta petrol.
Petrol 1.4।
ଆଜ୍ଞା।
ମାନେ ମାଇଲେଜ୍ ବି ଟିକେ ଆପଣଙ୍କୁ ଭଲ ରହିଯିବ।
ମାଇଲେଜ୍ ବେଟର୍ ପାଇବେ।
ଆସିକି ଦେଖିପାରିବେ ଫ୍ରେଣ୍ଡସ୍ ଆପଣ, କାର୍ ମାର୍ଟରେ ଗାଡ଼ିଟି ଆଭେଲେବୁଲ୍ ଅଛି। ଆସିକି ପହଞ୍ଚନ୍ତୁ, ଆପଣ ନେଗୋସିଏଟ୍ ମଧ୍ୟ କରନ୍ତୁ।
ସୋ ଏବେ ଗୋଟେ ହାଇଲି ଡିମାଣ୍ଡିଂ କାର୍ ଆପଣଙ୍କ ପାଇଁ ଅଛି, ଯେଉଁଟାକି ମୋବିଲିଓ ହଣ୍ଡାର 7 ସିଟର ଗାଡ଼ି।
ସିଟର ଗାଡ଼ି।
2015 ଲାଷ୍ଟର ଗାଡ଼ି ଅଛି। ଆପଣ ଏଇଟା ଗୋଟେ ବଢ଼ିଆ ପ୍ରାଇସ୍ରେ ନେଇକି ଯାଇପାରିବେ। ଗାଡ଼ି ଫାଷ୍ଟ ଓନରରେ ଅଛି, 71,000 ଚାଲିଛି। ପ୍ରାଇସିଂ ହେଉଛି ଆପଣଙ୍କର 499।
499, 2000 କେଉଁ ମସିହାର?
15ର।
15ର, ଯେଉଁଟାକି ଆପଣ 7 ସିଟର ହଣ୍ଡାର ମୋବିଲିଓ, ପେଟ୍ରୋଲ ନା ଡିଜେଲ?
ଏଇଟା ଆପଣଙ୍କର ହୋଣ୍ଡା ମୋବିଲିଓ ଡିଜେଲ ଅଛି।
ଡିଜେଲ, ମାଇଲେଜ୍ କେମିତି ରହିବ?
ମାଇଲେଜ 20 ପରେ ଆରାମସେ।
20 ରହିବ। 7 ସିଟର ଗାଡ଼ି ଅଣ୍ଡର 5 ଲାକ୍ସରେ ଆପଣ ପାଉଛନ୍ତି। ଆସି ଦେଖିପାରିବେ କାର୍ ମାର୍ଟରେ, ଫାଇନାନ୍ସ ବି ହେଇଯିବ ଗାଡ଼ି।
ଫାଇନାନ୍ସ ବି ହେଇଯିବ, ନେଗୋସିଏସନ୍ ବି ହେବ, ଆସନ୍ତୁ।
ଭଲ ନେଗୋସିଏସନ୍ ହେଇଯିବ। ଫାଇନାନ୍ସ କିଣିଲେ କେତେ କ'ଣ ଦେବାକୁ ପଡ଼ିବ?
ଏଇଟା ଆପଣଙ୍କର ଡିପି ଦେବାକୁ ପଡ଼ିବ ଲକ୍ଷେ ଟଙ୍କା।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ କାର୍ ମାର୍ଟର ସବୁ ଭେରାଇଟିଜ୍ ଡିଲ୍। ଆପଣ ଦେଖିଲୁ କେମିତି କ'ଣ ରହିଲା ଡିଲ୍ସ, ନିହାତି ଭାବରେ କମେଣ୍ଟ ଜଣାଇବେ। ସାର୍, ଆପଣ ଯେଉଁ ଓନରସିପ୍ ଟ୍ରାନ୍ସପୋର୍ଟଟା ରହୁଛି, ସେଇଟା ଏକ୍ସଟ୍ରା ରହୁଛି ନା ତା ଭିତରେ ରହୁଛି?
ନାଇଁ, ଓନରସିପ୍ ଟ୍ରାନ୍ସଫରଟା ଏକ୍ସଟ୍ରା ରହିବ। ଇନ୍ସୁରାନ୍ସ ଯଦି କୌଣସି ଗାଡ଼ିରେ ନଥାଏ, ତାହେଲେ ଆମେ ଆପଣଙ୍କୁ କରିକି ଦେଉଛୁ ସେଇଟା, that too be third party, right? ଆଉ ବେଳେବେଳେ ଅଫର୍ ଆସେ, ଆମେ ସେଟାକୁ ଫାର୍ଷ୍ଟ ପାର୍ଟି ବି କରିଥାଉ। ତ ଫର୍ଦର ଟାଇମିଂ ଆପଣଙ୍କ ଥାର୍ଡ଼ ପାର୍ଟି ଆମେ କରିକି ଦେବା। ବାକି ରହିଲା ଇଣ୍ଟେରିୟର, ଏକ୍ସଟେରିୟର ସ୍ପା, ଗାଡ଼ି ପୁରା କ୍ୱାଲିଟି ମେଣ୍ଟେନ୍ ପୁରା କରିକି ଆପଣଙ୍କୁ ଦିଆଯାଉଛି।
ସବୁ ଆପଣଙ୍କ
ସେଇଟା ଆମର କଣ୍ଟ୍ରାକ୍ଟରେ ରହିବ। ସେଇଟା ଆପଣଙ୍କର କୌଣସି କଥା ନାହିଁ। ଖାଲି ଶେଷରେ ଗୋଟିଏ କଥା କହିବି, ଆପଣ ଯଦି ବି ପ୍ରି ଓନ୍ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଗାଡ଼ି ଯେଉଁଠି ଆପଣଙ୍କୁ ଇଚ୍ଛା ହେଉଛି କିଣନ୍ତୁ, କିନ୍ତୁ କିଣିବା ପୂର୍ବରୁ ଗୋଟେ ଥର କାର୍ ମାର୍ଟକୁ ଆସନ୍ତୁ।
ଭିଜିଟ୍ କରନ୍ତୁ।
ବାସ୍।
କାହିଁକିନା ଆପଣ ମାଇଣ୍ଡ ବି କେତେବେଳେ ବି ଚେଞ୍ଜ ହେଇପାରେ। ଗାଡ଼ି ଦେଖିଲା ପରେ ଆପଣ ନିହାତି ଭାବରେ କନସିଡର
ଆପଣ ଆସନ୍ତୁ ଗୋଟେ ଥର, ଆପଣଙ୍କ ପାଦ ଗୋଟେ ଥର କାର୍ ମାର୍ଟରେ ପଡ଼ିବା ଦରକାର, that's ଇଟ୍।
ନିହାତି ଭାବରେ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଆନ୍ସର୍ କରନ୍ତୁ, ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।